ମୋ ବୋପାଲୋ, ବୁଝିଲୁ ଟମା, ଲୋ ମୋ ବୋପାଲୋ, କି ଶୀତ ହଉଛି ଲୋ ମୋ ବୋପା, ମଣିଷ ମରିଯିବ।
ମରିଯାଉନୁ, ତୁ କାହାର କଣଟେ ଉଖାଡୁଛୁ କି?
ମୁଁ ମରିଯିବି, ଆଉ ତୋ ଭଳିଆ ବାଳ ଉପଡ଼ା ମୁହଁରେ କିଏ ନିଆଁ ଦବ?
ତା ମାନେ ତୁ କଣ କହୁଛୁ ମୁଁ ଆଗ ମରିଯିବି?
ହଁ, ତୁ ମରିଯାଉନୁ, ତୁ କାହାର ଏମିତି ଟେକି ଧରୁଛୁ କି?
ଆରେ ସେଇଥିପାଇଁ ପରା ତତେ ଗାଁଟା ଲୋକ ଝାଟିଆ ଝାଟିଆ ବୋଲି କହୁଛନ୍ତି।
କଣ ମତେ କହୁଛନ୍ତି ନୁହଁ?
ଆଉ
ଏଇଠି ବାଳ ଉପଡ଼ା ଗାଁ ବାଲା ତୋ ନାଁରେ ମତେ ଯେତିକି କହୁଛନ୍ତି ନା, ତୋ କାନ ଗିର ଫାଟିଯିବ।
କଣ ହେଲା ରେ, ଆମ ଗାଁ ଲୋକ ମୋ ନାଁରେ ପୁଣି ତୋ ଆଗରେ କହୁଛନ୍ତି?
ଆରେ ମୋ ଆଗରେ ବା କହିଛନ୍ତି, ଗାଁ ଲୋକ ସବୁ କହୁଛନ୍ତି ତୁ ଏଟା ହଉଛି ଝାଟିଆ, ନିର୍ଲଜା, ଜଳଜଳା, ବେହିଆ, ବତି ଭରା। ମାନେ ଆଉ ତୋତେ କଣ କହିବି? ଏଇଠି ମାଇକିନିଆ ମାନେ ତୋତେ ବା ଚପଲରେ ସେକିଲେ, ଲୁଗା ଟେକିକିରି ବାଡେଇଲେ, ତୋ ଲଜ୍ଜା ଲାଗୁନି? ତୁ ପୁଣି ମତେ କହୁଛୁ।
ସେ ଥରୁଟେ ତ ଗୋଟେ ମାଇକିନା ମତେ ଚପଲରେ ବାଡ଼େଇଥିଲା, ତୁ ସେଇ ଗୋଟେ କଥାକୁ ହଜାରେ ଥର ମୋ ଆଗରେ କହିସାରିଲୁଣି।
କଣ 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 ତୁ ମତେ କହୁଛୁ, ମୁଁ ତତେ କହିଲା ବେଳକୁ ତତେ ବାଧି ଯାଉଛି।
ହଉ ହଉ, ଛାଡ଼ ଛାଡ଼େ, ତୁ ତ ମୁତୁରି, ମୁଁ ତ ହେ ମୁତୁରି, ଶେଷ କାହିଁ ପାଇଁ ଧୋଇଆ।
ହଁ।
ଶୁଣେ, ଆଜିଠୁ ତୁ ମତେ ଆଉ କିଛି ସେ ବିଷୟରେ କହିବୁନି କି ମୁଁ ତତେ ଆଉ କିଛି କହିବିନି।
ନା। ନା।
ନିଆଁ ପୁଆ, ନିଆଁ ପୁଆ।
ବୋଇଲେ।
ଆଚ୍ଛା, ମତେ ତୁ ଗୋଟେ କଥା କହିଲୁ, ତୋତେ ଏତେ ଶୀତ କଣ ପାଇଁ ହଉଛି? ଆରେ ତୁ ତ ଭାଉଜକୁ କୁଣ୍ଢେଇକି କମ୍ବଳ ଭିତରେ ଶୋଉଛୁ, ତୋର ତ ଖାଲି ବାମ୍ଫ ଘାଇଁ ଘାଇଁ ହେଇକି ବାହାରିବା କଥା, ପୁଣି ଏତେ ଶୀତ କଣ ପାଇଁ ହଉଛି?
କଥାଟା ବୁଝୁନୁ ଆଉ, ଏଇ କିଛି ଦିନ ହବ ଯୋଉ ଶୀତଟା ହେଲାନି, ମୁଁ କଣ ଆଉ ଗାଧେଇଛି?
ଆଉ
ମୁଁ ଗାଧେଇନି। ଭାଉଜ ପାଖରେ ଯେତେବେଳେ ଶୋଇଲି, ଭାଉଜ କହିଲା ତମେ ଟିକେ ଦୂରେଇକିରି ଶୁଅ, ତମ ବଡିଟା ମାନେ ଗ୍ୟାସ୍ ହଉଛି। ଆଉ ମୁଁ ସେଥିପାଇଁ ଦୂରେଇକି ଶୋଉଛି, ଆଉ କଣ ପାଖରେ ଶୋଉଛି ଆଉ।
ଆଚ୍ଛା, ଗୋଟେ କଥା ମତେ କହିଲୁ, ତୁ କେବେ ଗାଧେଇଥିଲୁ?
ଏ ଡଙ୍ଗା ଭସାକୁ ଆଉ।
ଯା ହଉ। ଆଚ୍ଛା, ପୁଣି କେବେ ପ୍ଲାନିଂ କରିଛୁ ଗାଧେଇ ବୋଲି?
ପ୍ଲାନିଂ?
ହଁ।
ସେ ଆମର ହୋଲି ହୋଲି ହୋଲି।
ଯା ହଉ, ତୁ ପୁରା ମେଣ୍ଟେନ୍ କରିକି ରଖି। ରେ ହେ, ତୁ ସେକେଣ୍ଡ ବାଇକ୍ ଆସିଲାଣି।
ଚାଲିରେ ବମ୍ବେ ଠୁମକା, ତୋ କାନରେ ଦିଲ୍ଲୀ ଝୁମକା, ତୁ ଦେନା ଏତେ ଝଟକା, ମୋ ପ୍ରେମରେ ନାହିଁ ଖଟକା।
ନାହିଁ ଛୁ ନାହିଁ, ଡର ଲାଗେ ପାସେ ଆ ନାହିଁ।
ତୀର ମାରି କରି ଦେଲୁ ଘାଇଲା ରେ ଘାଇଲା, ତୀର ମାରି କରି ଦେଲୁ ଘାଇଲା ରେ ଘାଇଲା।
ପଶିଯାଏ ମନରେ ମୋ ଛନକାରେ ଛନକା।
ତୀର ମାରି କରି ଦେଲୁ ଘାଇଲା ରେ ଘାଇଲା।
ପଶିଯାଏ ମନରେ ମୋ ଛନକା।
ହେଇଟି ଆସୁନ ଟିକେ ସେକି ହବା।
କାଇଁ, ଘରେ କଣ ମାଇକିନା ସେକି ଦଉନି କି?
ହେଇ, ଗେଲରେ କହିଲା ମ। ଆ 3 ବର୍ଷ ହେଲା ମାଇକିନିଆ ସେକା ଖାଉଛି, ମାଇକିନିଆ ସେକା କଣ ଆଉ ଭଲ ଲାଗୁଛି?
ଆଲୋ ଅନୁ, ତୁ ଏଠି କଣ କରୁଛୁ?
ନାଇଁ ମ, ତମର ଇଏ କହୁଥିଲେ ତମ ସେକା କୁଆଡ଼େ ଆଉ ତାଙ୍କୁ ଭଲ ଲାଗୁନି।
ହଇ ଆଉ, ମୋ ସେକା ତମକୁ ଭଲ ଲାଗୁନି ଆଉ?
ନାଇଁ ମ, ମୁଁ ଗେଲରେ କହୁଥିଲି।
କାଇଁ, ଅନୁ କଣ ତମ ଶାଳୀ? ତମେ ଗେଲରେ କହୁଛ? ତମକୁ ଗାଲରେ ସେକା ଦରକାର।
ତ କାଇଁ ସେ ବାଜେ କଥା ଗୁରା ଶୁଣୁଛ କହିଲ? ତମେ ସ୍କୁଲ ଯାଉନ।
ତମେ ଆଗ ଘରକୁ ଯାଅ, ତାପରେ ମୁଁ ଯିବି।
ଆରେ ଦିଦି, ଆସ ଆସ, ସ୍କୁଲ ଯାଅତି? ଆସ ଆସ ଆସ।
ଚାଲ ଚାଲ ଚାଲ।
ହେ, ତମେ ସେଠି କଣ ବସୁଛ? ତମେ ଚାଲି ଚାଲି ଯାଉନ। ସିଏ କିଏ?
ଆରେ ଏ ଥାର୍ଡ ପର୍ସନ ଲୋକଟା କିଏ?
ଇଏ ବା ମୋ ସ୍ୱାମୀ।
ଆରେ ଇଏ ଝାଟିଆ, ଇଏ ଝାଟିଆ। ଆରେ କାଳିଆ ଭୁସୁଣ୍ଡିଆଟା, ଏଟା ଦାନ୍ତୁରାଟା, ଆକୁ ହିଁ ତମ ଇଏ ତମ ଘଇତା। ଛେ, ହଁ, ତମେ କେମିତି ଆସୁଛ ଆଡଜଷ୍ଟ କରୁଛ?
କେତେ କଷ୍ଟରେ ଆଡଜଷ୍ଟ କରୁଛି ମୁଁ।
ଜଣା ପଡୁଛି, ତମ ମୁହଁ ବି ଦେଖିକି ଜଣା ପଡୁଛି ତମେ କେତେ ଆଡଜଷ୍ଟମେଣ୍ଟ କରୁଛ। ହଉ, ତମେ ବସିଲ, ଆସ ବସ, ଆମ ଗାଡ଼ିରେ ଆଡଜଷ୍ଟ ହେଇକି ପଳେଇବେ, ଆସ ବସ।
ଚାଲ। ଶୁଣ, ମୁଁ ଯାଉଛି, ସବୁ କାମ ସାରିକି ରଖିଥିବ, ଆଉ ହଁ, ରୋଷେଇ ବି କରିକି ରଖିଥିବ।
ଦାନ୍ତ ଗୁଡ଼ା ଟିକେ ବଢିଗଲାଣି, ଡକ୍ଟର ଦେଖାଉ ଟିକେ।
ହେଇଟି ମାଇକିନା ସେପଟେ ଆଡଜଷ୍ଟ ହେଲାଣି, ତୁ ଏପଟେ ସେକି ହଉଥା, ମୁଁ ଯାଉଛି।
ରେ ହେ, ତୁ କଣ ତା କଥାକୁ ସିରିୟସ୍ ନେଲୁ କି? ଆରେ ସେ ଗେଲରେ କହୁଥିଲା ନା ଆଉ।
ମୁଁ କୋଉ ସିରିୟସଲି ନେଇଛି କି? ମୁଁ ବି ଗେଲରେ ଭାବିଛି ବା।
କେତେ ନମ୍ବର ବେହିଆଟା କିରେ? ଆରେ ତୋ ସ୍ତ୍ରୀକୁ ନେଇକି ସେ ବାହାର ଲୋକଟା ସେଠି ଆଡଜଷ୍ଟ ହେଲାଣି, ତୁ କହୁଛୁ ମୁଁ ଗେଲରେ ନେଉଥିଲି।
ଆଡଜଷ୍ଟ କରିବାକୁ ପଡ଼ିବ, ତୁ ସଂସାର କର, ଜାଣିପାରିବୁ। ତା ଛଡ଼ା ମୁଁ କୋଉ ଭଲ ଲୋକ କି? ମୁଁ ଅନୁକୁ ଆଡଜଷ୍ଟ କରୁନି କି?
ଆରେ ତତେ ପଛେ ସେ ବାସି ହେୟାରରେ କେୟାର ନ କରୁ, ତୁ ଏଠି ବସିକି ଖାଲି ଗୁଡ଼ ଖାଉତା।
ହଟ୍, ତୁ ତୋ କଥା ବୁଝ, ତୁ ମୋ କଥାରେ କାଇଁ ମୁଣ୍ଡ ପୁରଉଛୁ? ମୁଁ ମୋ କଥା ବୁଝିବି। ଆଜି ସବୁ ଫାଇନାଲ ହେଇଯିବ।
ଆରେ କଣ ଫାଇନାଲ କରିବୁ?
ଅନୁ ଦବ କି ନାହିଁ?
କଣ ଦବ?
ମନ ମନ। ତୁ ସିରିୟସଲି ନେଇଗଲୁ କି?
ଆ ନାଇଁ ମ, ମୁଁ ଏମିତି ଟିକେ ଗେଲରେ ଭାବୁଥିଲି ନା।
ଆଲେ, ଏପର୍ଯ୍ୟନ୍ତ
କୁଆଡ଼େ ଯାଇଥିଲୁ କିଲୋ? ହାଁ, କୋଉଠି ଘଇତା କରୁଥିଲୁ ନା ସେ ବାଡ଼ି ପଡ଼ା ନାଲି ବସାଇ ନାଟ କରୁଥିଲୁ ବା?
ବୋଉ, ତୁ ଏମିତି କଥା କଣ କହୁଛୁ? ତୋ ଟିକେ ଖରାପ ଲାଗୁନି?
ହାଁ, ମତେ ଖରାପ କାଇଁ ଲାଗିବ ବା? ଭାତ ବସେଇ ଦେଇ ଯାଇଛୁ, ଭାତ ଆସି ଯାଉ ହେଲାଣି। ଭାରି ବଡ ବଡ କଥାବାର୍ତ୍ତା କରୁଛୁ ତୁ।
ତୋ ଭଳିଆ ମୂର୍ଖକୁ କହିବାଟା ମୋର ମୂର୍ଖାମି।
ହାଁ, କଣ କହିଲୁ? ମୁଁ ମୂର୍ଖ? ନାଇଁ ନାଇଁ, ମୁଁ ମୂର୍ଖ? ଆଲୋ ତୁ ମୂର୍ଖ, ତୋ ବୋପା ମୂର୍ଖ, ତମ 14 ପୁରୁଷ ମୂର୍ଖ। ଅନେଇଲି ବାଡ଼ି ପଶି ଏ କାଠ ଫାଳିଆରେ ସେକି ଦେଇଯିବି, କେହି ପିଠିରେ ପଡ଼ିବେନି, ବୁଝିଲୁ? ଝିଅମାନେ ଯାଇକି ଚନ୍ଦ୍ରରେ ପହଞ୍ଚିଲେଣି, ତୁ ବାଡ଼ି ପଡ଼ି ଗାଁରେ ବୁଲିକି ନାଟ କରୁଥା, ବୁଝିଲୁ?
ମୁଁ ମଶାଣିକୁ ଗଲେ ହିଁ ତୁ ଶାନ୍ତି ହବୁ।
ହଁ, ମଶାଣି କାହିଁକି ଯିବା? ମଶାଣି କାହିଁକି ଯିବୁ? ଯାଉନୁ ସେ ବାଡ଼ି ପଡ଼ା ନାଲିଆ ଘରେ ପଶିବୁ ଯା। ସେ ବାଡ଼ି ପଶା ତ ବାହା ହେଲାଣି 3 ବର୍ଷ ହେଲାଣି, ଛୁଆଟେ କରିବା ପାଇଁ ନାହିଁ। ତୁ ଯାଇକି ସେଇ ବାଡ଼ି ପଶା ଘରେ ଗଳ, ବୁଝିଲୁ?
ଟିକେ ପାଣି ଦବ?
କିଏ ଦେବ? ମୁଁ ଦେବି ନା ମୋ ଝିଅ ଦେବ?
ତମେ କାହିଁ ଦବ? ତମ ହାତ ଗୋବର ଗନ୍ଧେଇବ, ଝିଅ ଦେଲେ ଭଲ ଲାଗିବ।
କୋଉଥିରେ ଦେବ? ଗିଲାସରେ ନା ବେଲାରେ?
ଢାଳରେ ଭଲ ଲାଗିବ।
ଢଳରେ? ଉଠି ଉଠି ଢଳରେ ମୋ ବାଡ଼ି ପଶା ଦେଖିବୁନି? ମାନେ ପାଣି ମାଗିବାକୁ ସରକାର ଗାଁରେ ବସେଇଛନ୍ତି ନଳ, ବାଡ଼ି ପଶା ମୋର ଘରେ ଆସି ପିଇବାକୁ ମାଗୁଛି ଜଳ। ହାଁ, ସେଇଠି ଅନେଇଲୁ। ଆଉ ଥରେ ଯଦି ମୁଁ ତା ସାଙ୍ଗେ ଦେଖିଛି, ସେ ବାଡ଼ି ପଶା ଦାନ୍ତ ଭାଙ୍ଗିଦେବି, ବୁଝିଲୁ? ହେ ଛାଡ଼ ମ, ମୋର ସବୁ ଦୁନିଆ କାମ ପଇଲାଣି। ସେ ବାଡ଼ି ପଶି କହିଲେ କ'ଣ ବୁଝିବ? ଜମା ବୁଝିବନି, ବୁଲିକି ନାଗା ପକେଇବ। ଏଇଟା ସାଙ୍ଗେ ମୋର କିଏ ଗଜର ଗଜର ହବ କହିଲେ? ମୋର ସେ ଦୁନିଆ କାମ ପଡ଼ିଛି, ମୁଁ ଯାଏ।
କଣ କରିବି ମୁଁ, ଏଇଟା ପାଗଳ ହେଇଗଲାଣି।
ଇଏ ଅନୁ।
କଣ ହେଲା?
ଇଏ ବୁଢ଼ୀ ଗଲା।
ହଁ।
ଆଉ ଟିକେ ନଈକୂଳ ଯିବୁ, କଥା ଅଛି।
ତମେ ଯାଅ, ମୁଁ ଯାଉଛି।
ଅର୍ଜେଣ୍ଟ।
ଯାଉନ। କାଇଁ ମତେ ଡାକିଛ କହିଲ? ତମେ ପରା ବାହା ହେଇଛ, ମୋ ପଛରେ କାଇଁ କୁକୁର ଭଳିଆ ପଡୁଛ କହିଲ?
ଇଏ ତୁ ରାଗ, ଯେତେ ପାରୁଛୁ ରାଗ, ଯେତେ ପାରୁଛୁ ତୁ ରାଗ, କାରଣ ତୋର ଅଧିକାର ମୋ ଉପରେ ଅଛି। ହେଲେ ଅନୁ, କାହିଁକି କେଜାଣି ମୋର ଦୁର୍ବଳତା ତୋ ଉପରେ ଖାଲି ବଢି ବଢି ଯାଉଛି।
ଥାଉ, ଟିକେ କମଉନ।
କଣ?
ଦୁର୍ବଳତା? କାଇଁ, ସେ ପ୍ରୀତି କଣ ତମକୁ ଭଲ ଲାଗୁନି?
ନା, ଜମା ନୁହଁ। କାହିଁ ତୁ, କାହିଁ ସିଏ? ତୁ ହଉଛୁ ସରଗ ଚାନ୍ଦ, ସିଏ ହଉଛି ପୁରା ଗନ୍ଧ। ହେଇଟି ଅନୁ, ଯାହା କହିବୁ ମୁଁ ରାଜି। ଥରଟିଏ ଖାଲି ରାଜି ହେଇଯା, ବିଶ୍ୱାସ କର, ଜମି ବାଡ଼ି ବିକିକି ଆଣିକି ତତେ ଦେଇଦେବି। ତୁ ଖାଲି ଥରଟିଏ ରାଜି ହେଇଯା, ତୁ ଯାହା କହିବୁ ମୁଁ ଦେଇଦେବି।
କଣ କହିଲ? ମୁଁ ଯାହା କହିବି ଦବ?
ଥରେ ମାଗିକି ଦେଖ। ଇଏ ରକ୍ତ ମାଗିବନି ତ?
ନା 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 ନା, ମୋର ସେସବୁ ଦରକାର ନାହିଁ। ମୋର ଗୋଟେ କଥା କୁହା ମୂଷାଟେ ଦରକାର।
କଥା କୁହା ମୂଷା? ସିଏ ତମର କଣ ହବ?
ଭାଇରାଲ ହେବି। କଣ ଦେଇପାରିବନି?
ଦେଇପାରିବିନି? ହଁ, ମୋ ବାପ ଯିଏ ଦବ ତମକୁ ପୁଣି ଦିଦି ଦେବି ନାହିଁ? ହେଲେ ଦେବି ଯେ ଗୋଟେ ସର୍ତ୍ତରେ। ହେଲେ ତମର ସେ କାଳିଆ ବୁଆ ଘଇତାକୁ ଦବନି।
ଆରେ କଣଟା ଦେବିନି?
ମୂଷା, କଥା କୁହା ମୂଷା।
ତାକୁ ତ ମୁଁ ଜମାରୁ ଦେବିନି। ସେ ବାଡ଼ି ପଶା ମତେ ଜମା ପସନ୍ଦ ନୁହଁ। ତାକୁ ମୁଁ ରଖିବି ଆଉ ଭାଇରାଲ ହେବି।
ହେଲେ ମୋ ମୁଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଛି।
କଣ?
ମୂଷାଟାକୁ ତମେ ନେଲେ କୋଉଠି ରଖିବ?
ତାକୁ ମୋ ପାଖରେ ରଖିବି, ତାକୁ ଖୁଆଇଦେବି, ତାପରେ ମୋ ପାଖରେ ଶୁଆଇଦେବି।
ନା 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 ନା, ସେ କଣ ସେଟା ଦୁଷ୍ଟ ମୂଷାଟା। ଘରେ କୋଉଠି ଗାତ ଫାତ ନାହିଁ?
ଗାତ ଥିଲେ କଣ ହବ?
ଆଉ ଗାତରେ ପଶିଯିବ, ଆଉ ବାହାରିବନି।
ନା ମ, ତାକୁ ମୁଁ ଏମିତି ପୋଷା ବନେଇବି, ସେ ମତେ ଛାଡ଼ିକି ଆଉ କୁଆଡ଼େ ଯିବନି।
ଯଦି ଗଲା?
ପକେଇଦେବି ମୁଁ ତାଲା, ସରିଯିବ ସବୁ ପାଲା।
ହେକ୍ ସାଲା। ହଉ ଠିକ ଅଛି, ଠିକ ଅଛି, ଦେବି ତାହେଲେ। ସେ କଥା କୁହା ମୂଷାଟା ମୁଁ ତମକୁ ଦେବି।
ହଁ ହଁ ହଁ।
ହେଲେ ତମେ ମୋ କଥା ଟିକେ ବୁଝିବ।
ତମ କଥା ବୁଝିବିନି ତ ଆଉ କାହା କଥା ବୁଝିବି? ଏଇଠି ମୁଁ ଆସୁଛି, କିନ୍ତୁ ତମେ ଆଜି ମତେ ମୂଷାଟେ ଦବ।
କଣ କରିବି?
ଆରେ କଣ ସବୁ ଫାଇନାଲ ତ?
କଣ ଫାଇନାଲ? ବୁଝିଲୁ ଟମା, ଆଜିକାଲି ଟୋକି ଭାଇରାଲ ହବା ପାଇଁ ଯୋଉ ଭଳିଆ ଡିମାଣ୍ଡ କରୁଛନ୍ତି, ସିନା ଫୁଲଫିଲ୍ କଲେ ହବ। ଆରେ କଥା କୁହା ମୂଷା ମୁଁ କୋଉଠୁ ଆଣିବି?
କଥା କୁହା ମୂଷା ତୋତେ ଡିମାଣ୍ଡ କରୁଛି?
ହଁ।
ଅଛି ନା, ଗୋଟେ ଜାଗାରେ ଅଛି।
ଅଛି?
ହଁ।
ଚାଲ ଚାଲ ଚାଲ।
ଚାଲୁ ଚାଲ।
ଚାଲ
ମୋର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ।
ତମେ ଏଠି କଣ କରୁଛ? ଘରକୁ ଯାଉନା। ଇଏ କଣ?
ଆରେ ଦେଖିଲ ମୂଷାଟା କେମିତି ହେଇଛି? ଏଇଟା ମତେ ସାର୍ ଦେଇଛନ୍ତି। ଆଉ ତମେ ଜାଣିଛ ଗୋଟେ କଥା, ଏ ମୂଷା କଥା କହୁଛି। ଦେଖିବ, I love you କହିବ। ଟିକେ କହିଦେଲୁ I love you. ଦେଖିଲ, I love you କହିଲା।
ଆଉ ଏଇଟା?
ଏଇଠି ବା ମୂଷା ଶୋଇବ।
ଏ ମାଇକିନିଆ, ସ୍କୁଲ ଯାଇକିରି ଏଇ ନାଟ କରୁଛୁ? ସାର୍ ଦେଇଛନ୍ତି ମୂଷା, ସିଏ ପୁଣି କଥା କହୁଛି। ହେ ପ୍ରଭୁ, ତମେ କୋଉଠି ଅଛ? ଏ ମାଇକିନିଆ କଥା ତମ କର୍ଣ୍ଣଗୋଚର ହଉନି।
ଆସୁନୁ ଆ ହେରେ ବାଡ଼ି ପଡା ନାଲି ହବ। ତୁ କଣ ମୋ ଝିଅକୁ ମୂଷା ଦେଇଛୁ? ସେ ପୁଣି I love you କହୁଛି। ତୋର ଏଡ଼େ ସାହସ? ହେଲୋ ମାଇକିନିଆ, ତୋ ଘଇତାକୁ ତୁ ଅକ୍ତିଆରେ ରଖିପାରୁନୁ, ସିଏ ଯାଇ ଆ ଘରେ ତା ଘରେ ଗଳୁଛି।
କଣ ଇଏ ଅନୁକୁ ମୂଷା ଦେଇଛନ୍ତି ଆଉ ସିଏ ବି I love you କହୁଛି? ମାଉସୀ, ଧରଲ ଆଙ୍କୁ, ଏ ବାଡ଼ି ପଡାକୁ ଧ। ଆଜି ତୋର ଦିନକୁ ମୋର ଦିନ।
ଘଡ଼ଘଡ଼ି ଫଡ଼ଘଡ଼ି ବୋଧେ ମାରୁଛି ଭିତରେ। ଓ ମାନେ ମୋ କହିବା କଥା ଝଗଡ଼ା ବାଡ଼ିଆ ବାଡ଼ି ହଉଛନ୍ତି ବୋଧେ।
ହଁ, ମୂଷା ପାଇଁ ଗଣ୍ଡଗୋଳ।
ମୂଷା ପାଇଁ ମାନେ ମୋ ମୂଷା?
ନା ନା, ମୋ ମୂଷା।
ତମ ମୂଷା? ତମ ମୂଷା କାଇଁ?
ବୋଉ ନେଇଯାଇଛି।
ଆଉ ଦରକାର କି?
ହଁ।
ମୋ ପାଖରେ ଆଉ ଗୋଟିଏ ମୂଷା ଅଛି, ସେ ଅଛି କଳା ମୂଷାଟା। ଆସ, ମୁଁ ତମକୁ ସେଇଟା ଦେଇଦେବି। ଆସ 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 ଆସ।
ଇରେ ହେ, ଏ କଥା କ'ଣ? ଇଏ କ'ଣ ଆକୁ ନେଇକି ପଳେଇଲାଣି? ଇଏ କ'ଣ ବାଡ଼ିଆ ବାଡ଼ି ହେଲେଣି? ଶଳା ମୂଷା କି I love you କହିଲା, ଏ ଶଳା ସମସ୍ତେ ବାଡ଼ିଆ ବାଡ଼ି ହେଇକି ମଲେ। ଏ ଭଗବାନ, ଇଏ ଶଳା ନାଇଁ, ଏଠୁ ମୁଁ ବି ପଳାଏ, ନହେଲେ ମୋ ଜୀବନ ବି ପଳେଇବ।